ଗତକାଲିଠାରୁ ଘୂର୍ଣ୍ଣିବଳୟର ପ୍ରଭାବ ସାରା ରାଜ୍ୟରେ ଲାଗି ରହିଥିବା ବେଳେ ଢେଙ୍କାନାଳରେ ମଧ୍ୟ ଏହାର ଅନୁରୂପ ପ୍ରଭାବ ଦେଖିବାକୁ ମିଳିଛି। ଗତକାଲି ଅପରାହ୍ନରୁ ବର୍ଷା ଲାଗି ରହିଛି, ଯାହାଫଳରେ କି ଢେଙ୍କାନାଳରେ ସମସ୍ୟା, ଯାତାୟାତର ସମସ୍ୟା ଏବଂ ସବୁ ପ୍ରକାର ସମସ୍ୟା ଲାଗି ରହିଛି। ଏପରିକି ଲୋକମାନଙ୍କ ଘରେ ପାଣି ପଶିଯାଇଛି ଏବଂ ଯାହାଫଳରେ କି ସେମାନଙ୍କର ଜନଜୀବନ ଏକ ପ୍ରକାର ଠପ୍ କହିଲେ ଭୁଲ ହେବ ନାହିଁ। ଆମେ ରହିଛୁ ବର୍ତ୍ତମାନ ଟାଉନ୍ ପ୍ଲାନିଂର ଗାୟତ୍ରୀ ନଗର ଏରିଆରେ। ଏହି ଅଞ୍ଚଳରେ ମଧ୍ୟ ସେଇଭଳି ଅନୁରୂପ ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତା ଉପରେ ପାଣି ଚାଲୁଛି, ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, ସ୍କୁଲ ପାଚେରୀ ଭାଙ୍ଗି ଯାଇଛି, ଯାହାଫଳରେ କି ଲୋକମାନେ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମ ସହିତ ରହିଛନ୍ତି ଏଠିକାର ବରିଷ୍ଠ ପତ୍ରକାର ରହିଛନ୍ତି, ତାଙ୍କଠାରୁ ସିଧାସଳଖ ବୁଝି ନେବା। ସାର୍, କ'ଣ କହିବା? କନକ ନ୍ୟୁଜ୍କୁ ସ୍ୱାଗତ। ଏଇ ଯେଉଁ ବର୍ଷା ଲାଗି ରହିଛି, ଏହାକୁ ନେଇ ଏଇ ଅଞ୍ଚଳରେ କ'ଣ ସବୁ ଅସୁବିଧା, ଆପଣ କ'ଣ କହିବେ?
ଦେଖନ୍ତୁ, ଢେଙ୍କାନାଳର ଇଏ ହେଉଛି ଟାଉନ୍ ପ୍ଲାନିଂ ଅଞ୍ଚଳ, କିନ୍ତୁ ଦେଖିବେ ସବୁକିଛି ନନ୍ ପ୍ଲାନିଂ ଭିତରେ ରହିଛି। ସାମାନ୍ୟ ବର୍ଷା ହେଲେ ଇଏ ଅଞ୍ଚଳଟି ଜଳବନ୍ଦୀ ହେଇଯାଏ। ପାଖାପାଖି 200ରୁ ଉର୍ଦ୍ଧ୍ୱ ପରିବାର ଏଠି ଜଳବନ୍ଦୀ ହେଇକି ରହୁଛନ୍ତି। ଏହାର ଏକମାତ୍ର କାରଣ ହେଲା, ଯେତେବେଳେ ଏଇ ଟାଉନ୍ ପ୍ଲାନିଂଟି ଗଢ଼ି ଉଠିଲା, କୌଣସି ପ୍ରକାର ଯୋଜନାବଦ୍ଧ ଭାବରେ ନ ହୋଇଥିବାରୁ ଏଟା ଡ୍ରେନେଜ୍ ସିଷ୍ଟମ୍ ଏକଦମ ପୁଅର। ତେଣୁ ସାମାନ୍ୟ ପାଣି ଟିକେ ହେଲେ ଲୋକଙ୍କର ଘରକୁ ପଶିଯାଉଛି। ଦେଖନ୍ତୁ, ନିକଟରେ ଗୋଟେ ସ୍କୁଲଟିଏ ରହିଛି, ସ୍କୁଲ ଭିତରେ ପାଣି ପଶିବାରୁ ପିଲାମାନେ ଯିବା କିମ୍ବା ଆସିବାରେ ଭାରି ହଇରାଣ ହେଉଛନ୍ତି। ଏଠିକା ଲୋକମାନଙ୍କର ଚୁଲି ଜଳ ନାହିଁ, ଅନେକ ଲୋକଙ୍କର ଅଛି ଘରେ ପାଣି ପଶିଯିବାରୁ। ଦେଖିବେ, ଯଦି ଆଜି ଦିନ 12ଟା 1ଟା ସୁଦ୍ଧା ଏଭଳି ଲଗାଣ ବର୍ଷା ଜାରି ରହେ, ତାହେଲେ ଏ ଅଞ୍ଚଳ ବେହାଲ ହେଇଯିବ। ଏଠି ଲୋକମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ ଏବଂ ତୁରନ୍ତ ଏଠାରୁ ଯଦି ମ୍ୟୁନିସିପାଲିଟି ହେଉ ବା ଜିଲ୍ଲା ପ୍ରଶାସନ ପମ୍ପିଂ ସିଷ୍ଟମ୍ ନ କରିବେ, ପମ୍ପ ଜରିଆରେ ଜଳ ନିଷ୍କାସନ ନ କରନ୍ତି, ତାହେଲେ ଅଞ୍ଚଳବାସୀ ସବୁଠାରୁ ବେଶୀ ଦୁର୍ଦ୍ଦଶା ଭୋଗିବେ।
ନିଶ୍ଚିତ ରୂପେ ଯାହା କହିଲେ, ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲିଟିର ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଏହି ଅଞ୍ଚଳବାସୀ ତାର ପରିଣାମ ଭୋଗ କରୁଛନ୍ତି। ଯେହେତୁ ଘର ତିଆରି ପାଇଁ ଯେଉଁ ପ୍ରକାର ତାଙ୍କୁ ପ୍ଲାନିଂ ଦେବା କଥା, ଯେଉଁଭଳି ସେମାନଙ୍କର ସିଷ୍ଟମ୍ ରହିବା କଥା, ଏହାକୁ ପ୍ରପର ରୂପେ ସେମାନେ ଗାଇଡ଼ କରୁନାହାନ୍ତି, ଯାହାଫଳରେ କି ଏହି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଉ ଆମ ଏଠିକାର ଜଣେ ବାସିନ୍ଦା ମହିଳା ଅଛନ୍ତି, ତାଙ୍କଠାରୁ ବୁଝିନେବା। ମ୍ୟାଡ଼ାମ୍, କ'ଣ କହିବେ ଏଇ ଯେଉଁ ବର୍ଷା ଯୋଗୁଁ?
6 ମସିହାରୁ ଏଠି ଘର କଲେଣି, ଏଇନା ରୋଡ଼ ନାହିଁ କି ଡ୍ରେନ୍ ନାହିଁ। ଆମେ ସବୁବେଳେ ସେପଟ ପାଣିରେ ପଶି ପଶି, ମୁଁ ମେଡ଼ିକାଲ ସର୍ଭିସ୍ କରୁଛି, ମୁଁ ସବୁବେଳେ ଏଇ ଏମିତି ପାଣିରେ ସବୁବେଳେ ଏଇ ସମ୍ମୁଖୀନ ହେଇକି ଯାଉଛୁ। ଯେତେ କହିଲେ ବି କିଛି କାମ କାର୍ଯ୍ୟ ହେଉନି, ରୋଡ଼ ହେଉନି କି ଡ୍ରେନ୍ ହେଉନି। ଆମେ କ'ଣ କରିବୁ? ଆମେ ଏମିତି ଅବସ୍ଥା ଏଇ ବର୍ଷା ଦିନ ହିଁ ଭୋଗୁଛୁ।
କ'ଣ କହିବେ, ଆପଣଙ୍କର କ'ଣ ସମସ୍ୟା ଏଇ ବର୍ଷାକୁ ନେଇକି?
ହଁ, ଯିବା ଆସିବାରେ ତ ବହୁତ ଅସୁବିଧା ହେଉଛି। ଡ୍ରେନ୍ ସୁବିଧା ନାହିଁ, ଘରେ ପାଣି ପଶୁଛି। ଆମେ ଡ୍ୟୁଟି ଯିବା ପାଇଁ ଅସୁବିଧା ହେଉଛି, ଛୁଆ ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି। ବହୁତ ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଯେତେ ଜଣେଇଲେ ବି କିଛି କାମ
ଯେତେ ଜଣେଇଲେ କିଛି କାମ କାର୍ଯ୍ୟ ହେଉନି।
ନିଶ୍ଚିତ ରୂପେ ଯାହା କହିଲେ କି ଏଠାରେ ବାରମ୍ବାର ସେମାନେ ଜିଲ୍ଲା ପ୍ରଶାସନ କର୍ତ୍ତୃପକ୍ଷ, ମ୍ୟୁନିସିପାଲିଟି କାଉନସିଲର ହୁଅନ୍ତୁ ବା ଚେୟାରମ୍ୟାନ୍ ହୁଅନ୍ତୁ, ସେମାନଙ୍କୁ ବାରମ୍ବାର ସେମାନେ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ କି ଯେଉଁ ତିମିରରେ ସେଇ ତିମିରରେ ସେମାନେ ରହିଛନ୍ତି। ତେବେ ଆଗାମୀ ଦିନରେ ଯଦି ଏଇ ବର୍ଷା ଏଭଳି ଲଗାତାର ଜାରି ରହିବ, ନିଶ୍ଚିତ ରୂପେ ଏଠିକାର ଅବସ୍ଥା ଆହୁରି ବେହାଲ ହୋଇଯିବ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍। ଥାଉ ଥାଉ ଥାଉ। ବାଗେଇକି ରେ ପୁଅ।
ବାଗେଇକି।